ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆମେ କେମିତି SGPA ରୁ କନଭର୍ଟ କରିପାରିବା ଆମ ମାର୍କ। ଆମର କେତେ ମାର୍କ ରହିଛି ସେମିଷ୍ଟାରରେ, ଆମେ SGPA ରୁ ଜାଣିପାରିବା। କ'ଣ କରିବା ସର୍ବପ୍ରଥମେ ନା, ତମେ ଗୁଗଲ କିମ୍ବା କ୍ରୋମକୁ ଯାଇପାର। ମୁଁ କ୍ରୋମକୁ ଯାଉଛି। ସେଠି ଯାଇ କ'ଣ ଟାଇପ୍ କରିବ ନା SGPA space to percentage, SGPA to percentage ଭଲ ଭାବରେ ସର୍ଚ୍ଚ କରିଦେବ। ଦେଖନ୍ତୁ, ପଳେଇ ଆସିଲା ତମର ଏଇଠି ଯୋଉ ଆସିଛି ଗୋଟେ ୱେବସାଇଟ୍। ଦେଖନ୍ତୁ, ପଳେଇ ଆସିବ ଏଇ website, SGPA to percentage conversion calculator। ଏଇଠି ପଳେଇ ଆସିଲା ପରେ କ'ଣ କରିବ ନା, ଏଇଠି ତୁମର SGPA କୁ ଲେଖିଦବ। ସପୋଜ ମୋର ରହିଛି କେତେ? 7.50 ରହିଛି। ଯାହାର ବି 7.50 ରହିଛି, ସେ କେମିତି ବାହାର କରିବ ନା, ଏଇଠି 7.50 ଟାଇପ୍ କଲ, କାଲକୁଲେଟ୍ ମାରିଦିଅ। ତମର ପଳେଇ ଆସିଲା କେତେ? 67.5%। କେତେ ପରସେଣ୍ଟ? 67.5%। ତାପରେ ଏକାଥରେ ହୋମକୁ ପଳାନ୍ତୁ। ହୋମକୁ ଯାଇ କାଲକୁଲେଟର ଟାଇପ୍ କରିଦିଅନ୍ତୁ। କାଲକୁଲେଟର କ'ଣ କରିବ ନା, ତୁମର ତିନିଟା କୋର୍ ପେପର 8, 9, 10 300 ମାର୍କ, ଗୋଟେ GE ରହିଛି 400 ମାର୍କ, ଆଉ ଗୋଟେ ରହିଛି କ୍ୱାଣ୍ଟିଟେଟିଭ ଲଜିକାଲ ଥିଙ୍କିଂ, ଟୋଟାଲ 500 ମାର୍କ ହେଇଗଲା। 500, ଏଥିକ୍ସ ଭ୍ୟାଲୁ 25 ମାର୍କ, ଟୋଟାଲି 525 ଗୁଣନ କେତେ ପରସେଣ୍ଟ ରହିଛି ନା 67.5 ପରସେଣ୍ଟେଜ। ଠିକ ହେଲା, ତମର ଏତିକି ମାର୍କ ରହିଛି 354। ଏମିତି ତୁମେ ତୁମର SGPA ରୁ ମାର୍କ କାଲକୁଲେଟ କରିପାରିବ। ଆଶା କରୁଛି ଇନଫର୍ମେସନଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।